ସମୟ ଆମକୁ ବେଳେବେଳେ ଏହା ବୁଝେଇ ଦେଇଥାଏ କି ସବୁ ଜିନିଷ ଆମ ପାଇଁ ସଠିକ ହୋଇନଥାଏ। ସମୟ ଆଉ ଶିକ୍ଷକ ଏ ଦୁଇ ଜଣ ଯାକ ଶିକ୍ଷା ଦେଇଥାନ୍ତି। କେବଳ ପାର୍ଥକ୍ୟ ଏତିକି, ଶିକ୍ଷକ ଶିକ୍ଷା ଦେଲା ପରେ ପରୀକ୍ଷା ନେଇଥାନ୍ତି ଆଉ ସମୟ ପରୀକ୍ଷା ନେଲା ପରେ ଶିକ୍ଷା ଦେଇଥାଏ। ଯେମିତି ଗଛରେ ପତ୍ର ନ ଝଡ଼ିବା ଯାଏଁ ନୂଆ ପତ୍ର ଆସେ ନାହିଁ, ଠିକ୍ ସେହିପରି ଜୀବନରେ ସଂଘର୍ଷ ଆଉ କଷ୍ଟ ନ ଆସିଲା ପର୍ଯ୍ୟନ୍ତ ଭଲ ସମୟ ଆସିନଥାଏ। କାହାକୁ ବଦନାମ କରି ଆମେ ଖୁସି ହେବା ଉଚିତ ନୁହେଁ, କାରଣ ସେ ଖୁସି ଭବିଷ୍ୟତରେ ଆମ ଜୀବନରେ ଅନ୍ଧାର ଭରି ଦେଇପାରେ। ସେଥିପାଇଁ କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅପେକ୍ଷାର ପ୍ରମାଣ ଦେବାକୁ ମୁଁ କିଏ? ସମୟ ତ ତାର ଠିକ୍ ବିଚାର କରିବ। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅର୍ଥ ବହୁତ ହୋଇଗଲେ ସେହି ମଣିଷ ନିଜକୁ ଭଗବାନ ଭାବେ। ବିଶ୍ୱାସ, ସମୟ ଓ ସୁଯୋଗ ଥରେ ଚାଲିଗଲେ ନା ବନ୍ଧୁ, ଆଉ କେବେ ବି ଫେରି ଆସେ ନା।